ଶୁକ୍ରବାର ଦିନିକିଆ ଗସ୍ତରେ ରାଜ୍ୟ ସରକାରଙ୍କ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀଙ୍କ ସହିତ ଏକ ଟିମ୍ ଦେବଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ଅନ୍ତେବାସୀମାନେ ରହୁଥିବା ଶକ୍ତି ସଦନ ୱାନ୍ ଷ୍ଟପ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଏହାସହ ଦେବଗଡ଼ ଜିଲ୍ଲା କାରାଗାରରେ ଥିବା ମହିଳା କଏଦୀଙ୍କୁ ସାକ୍ଷାତ କରି ସୁବିଧା ଅସୁବିଧା ସହ ସେମାନଙ୍କ ରହିବା, ଖାଇବା ଓ ମହିଳା ଅନ୍ତେବାସୀଙ୍କ ଉପରେ ରୁଜୁ ହୋଇଥିବା ମାମଲା ସଠିକ୍ ଭାବରେ ପରିଚାଳନା ଉପରେ ପଚାରି ବୁଝିଥିଲେ।
ମ୍ୟାଡ଼ାମ୍ ଆଜି ଆସିଛନ୍ତି ଯେ ଆମର ମହିଳାମାନେ ଯେଉଁ ବିଭିନ୍ନ ସ୍ଥାନରେ ଅଛନ୍ତି, ଅସ୍ଥାୟୀ ଗୃହରେ ଅଛନ୍ତି, ଜେଲରେ ଅଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଯେଉଁ ସବୁ ପ୍ରାବଧାନ ଅଛି ସେଗୁଡ଼ାକ ସବୁ ମିଳୁଛି କି ନାହିଁ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆଉ କ'ଣ ଅଧିକା କିଛି କରାଯାଇପାରିବ କମିଶନ ତରଫରୁ, ମ୍ୟାଡ଼ାମ୍ ସେଇଟା ତଦାରଖ କରିବା ପାଇଁ ଆସିଥିଲେ। ଆମେ ବହୁତ ଖୁସି। ଆମର ଅନ୍ତେବାସୀଙ୍କ ସହିତ କଥା ହେଇଛୁ, ମ୍ୟାଡ଼ାମ୍ ସେ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ବହୁତ ଏଠି ଭଲରେ ଅଛନ୍ତି। ଆମର ଜେଲର ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ବହୁତ କୋଅପରେଟ୍ କରୁଛନ୍ତି ସେମାନଙ୍କୁ, ସେମାନେ ବି ଖୁସିରେ ଅଛନ୍ତି। ଆଉ ଅନ୍ତେବାସୀମାନେ ଆମମାନଙ୍କୁ ଦେଖି ସେମାନେ ନିଜର ସମସ୍ତ ଅନ୍ତରର ବେଦନାକୁ ସେମାନେ ବ୍ୟକ୍ତ କରିଛନ୍ତି। ଆଉ ଆମେ ବି ତାଙ୍କୁ ଆଶ୍ୱାସନା ଦେଇଛୁ, ଆଗାମୀ ଦିନରେ ମ୍ୟାଡ଼ାମମାନଙ୍କ ସହଯୋଗରେ, ଆମ ସମସ୍ତଙ୍କ ସହଯୋଗରେ ସେମାନେ କେମିତି ନିଜ ଗୃହକୁ ଫେରିବେ, ସେଥିପାଇଁ ଆମମାନଙ୍କର ମ୍ୟାଡ଼ାମ୍ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ଆମେ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ କେମିତି ଏଠାରୁ ଶୀଘ୍ର ବାହାରିଯିବେ, ନିଜ ପରିବାରକୁ ଯିବେ, ନିଜ ପିଲାମାନଙ୍କ ସହିତ ରହିବେ, ମୁଖ୍ୟ ସ୍ରୋତରେ ସାମିଲ ହେଇ ପୁନର୍ବାର ପୂର୍ବବର୍ତ୍ତୀ ଜୀବନ ସେମାନେ ଉପଭୋଗ କରିବେ, ସେଥିପାଇଁ ଆମମାନେ ମଧ୍ୟ କାମନା କରିଛୁ।
ଆଉ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ମହିଳା କମିଶନ ଭୁବନେଶ୍ୱରରୁ, ସେ ଆମ କାରାଗାର ପରିଦର୍ଶନ କଲେ, ଆମେ ବହୁତ ଖୁସି। ଏମିତି ମଝିରେ ଆସୁଥାନ୍ତୁ, ଆମ ଉତ୍ସାହିତ କରୁଥାନ୍ତୁ, ଆମ ଅନ୍ତେବାସୀମାନଙ୍କୁ ସାନ୍ତ୍ୱନା ଦେଉଥାନ୍ତୁ। ଆମେ ଏମିତି ଆଶା କରିବୁ ଆଗକୁ ମଧ୍ୟ ଆମକୁ ସହଯୋଗ କରୁଥାନ୍ତୁ।
ମହିଳା ଅନ୍ତେବାସୀମାନେ କିପରି ମହିଳା କମିଶନଙ୍କ ତରଫରୁ ସଠିକ୍ ନ୍ୟାୟ ପାଇପାରିବେ, ସେ ନେଇ ମହିଳା କମିଶନ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ କମିଶନ ତରଫରୁ ସହଯୋଗ କରିବେ ବୋଲି ଆଶା ବିଶ୍ୱାସ ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁରତୀ ପ୍ରଧାନ ଓ ଜିଲ୍ଲାର ମହିଳା ସମାଜସେବୀମାନେ ମହିଳା କମିଶନ ସଦସ୍ୟାଙ୍କ ଟିମ୍ ମଧ୍ୟ ସାମିଲ ହୋଇ ପରିଦର୍ଶନ କରିଥିଲେ। ମହିଳା କମିଶନ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀଙ୍କ 7ଟି ଜିଲ୍ଲା ଦାୟିତ୍ୱ ଥିବାବେଳେ ଦେବଗଡ଼ ଜିଲ୍ଲା ପରିଦର୍ଶନରେ ପ୍ରଥମ କରି ଆସିଥିବା ପ୍ରତିକ୍ରିୟା ରଖିଥିଲେ। ଅନ୍ୟପକ୍ଷରେ ମହିଳା ଅନ୍ତେବାସୀ 7 ଜଣମାନଙ୍କ ମଧ୍ୟରୁ ଜଣଙ୍କର ଶିଶୁକନ୍ୟା ଥିବାବେଳେ ଦେବଗଡ଼ କାରାଗାର ତରଫରୁ ମହିଳା ଅନ୍ତେବାସୀଙ୍କ ଶିଶୁକନ୍ୟାଟିକୁ ସରକାରୀ ସ୍କୁଲରେ ପାଠ ପଢ଼ାଯାଉଥିବା ଜଣାପଡ଼ିଛି।
ଆମେ ମହିଳା କମିଶନ ତରଫରୁ ଯିଏ ଯେଉଁ ଜିଲ୍ଲା ପାଇଁ ଆମକୁ ପଠାଯାଇଛି, ମୋ ଅଣ୍ଡରରେ 7ଟା ଜିଲ୍ଲା ଅଛି। ତ ଆଜି ଦେବଗଡ଼ରେ ମୋର ଫାଷ୍ଟ ଭିଜିଟ୍ ଥିଲା, ମୁଁ କାରାଗାରକୁ ଆସିଥିଲି। ଏଠି ମହିଳା କଏଦୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ତାଙ୍କର କୌଣସି ସରକାରୀ ସ୍ତରରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଠି ଯେଉଁ ଅଥରିଟିଜ୍ ମାନେ ଅଛନ୍ତି ଜେଲରେ, ତ ଜେଲ୍ ୱାର୍ଡ଼ନ୍ ହେରିକା ଯେଉଁ ଭଉଣୀମାନେ ଅଛନ୍ତି ବା IIC ଯିଏ ଅଛନ୍ତି ଜେଲ୍ର, ସେମାନେ ସମସ୍ତେ ବହୁତ କୋଅପରେଟିଭ୍, ସେମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି। ଏଠି ଦେଖିଲି ବି ଗୋଟେ ଛୋଟ ପିଲାଟେ ଅଛି, ଯିଏ ଜେଲରେ ରହିକି ମଧ୍ୟ ଅଙ୍ଗନବାଡ଼ି ଯାଉଛି ଫୁଲ୍ କଷ୍ଟଡ଼ି ସହ। ଆଉ ତାଙ୍କର ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଯାଞ୍ଚ କଲୁ, ଠିକ୍ ହାଇଜେନିକ୍ ଅଛି, ରୋଷେଇବାସ ଠିକ୍ସେ ହେଉଛି, ସମୟ ସୀମା ମଧ୍ୟରେ ସେମାନଙ୍କୁ ସବୁ ଫ୍ୟାସିଲିଟି ଯୋଗାଇ ଦିଆହେଉଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।